କୋରୋନା କଟକଣା ଠିଆକଲା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ପ୍ରାଚୀର। ସାରା ବିଶ୍ୱ ଆଜି କୋରୋନା ମହାମାରୀ ସହ ଲଢ଼େଇ କରୁଛି। କୋରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ସରକାର ଲଗାଇଛନ୍ତି ଅନେକ ପ୍ରତିବନ୍ଧକ। ରୋକ ଲାଗିଛି କାଉଡ଼ିଆଙ୍କ ବୋଲବମ ଯାତ୍ରା ଉପରେ। ଲିଭି ଯାଇଛି ହଜାର ହଜାର ବର୍ଷର ପରମ୍ପରା। ଆଜି ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶରଣକୁଳଠାରେ ଅଧିଷ୍ଠିତ ଶ୍ରୀ ଶ୍ରୀ ଲଡ଼ୁବାବାଙ୍କ ପୀଠରେ। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ପ୍ରତିବର୍ଷ ଶ୍ରାବଣ ମାସରେ ଲଡ଼ୁବାବାଙ୍କ ପାଖକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ କାଉଡ଼ିଆ ମାନସିକ ପୂରଣ ପାଇଁ ଜଳଲାଗି କରିବା ପାଇଁ ଆସନ୍ତି। ହେଲେ ଏହି ବର୍ଷ ସରକାରଙ୍କ କୋଭିଡ-19 କଟକଣା ଯୋଗୁଁ ସବୁକିଛି ବନ୍ଦ ହୋଇଯାଇଛି। ଭକ୍ତ ଆଉ ଭଗବାନଙ୍କ ମଝିରେ ଛିଡ଼ା ହୋଇଛି କରୋନାର ପ୍ରାଚୀର। ଶ୍ରୀହୀନ ହୋଇଯାଇଛି ଲଡ଼ୁବାବାଙ୍କ ପୀଠ। ନିସ୍ତବ୍ଧତା ଖେଳିଯାଇଛି ଭକ୍ତଙ୍କ ଭିତରେ। ଭକ୍ତଙ୍କ ଭଗବାନ ଅଧୁରା, ସେହିଭଳି ଅଧୁରା ଅଧୁରା ଲାଗୁଛି ମନ୍ଦିରର ବେଢ଼ା। ଯେଉଁ ବେଢ଼ା ଦିନେ କାଉଡ଼ିଆଙ୍କ ବୋଲବମ ଡାକରାରେ କମ୍ପି ଉଠୁଥିଲା, ସେଠି ଆଜି ଖେଳିଯାଇଛି ନୀରବତା। ତେବେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ନୟାଗଡ଼ରୁ ପ୍ରତୀକ ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶରଣକୁଲରେ, ଯେଉଁଠିକି ଶ୍ରୀ ଶ୍ରୀ ଲଡ଼ୁକେଶ୍ୱର ମହେଶ ତଥା ଲଡ଼ୁବାବା ଅଧିଷ୍ଠିତ ହୋଇଛନ୍ତି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ଆମେ ଆଜି ଏହି ମନ୍ଦିର ପ୍ରାଙ୍ଗଣରେ ଆସି ପହଞ୍ଚିଛୁ, ଯେଉଁଠିକି ପ୍ରତିବର୍ଷ ବି ଆମେ ଏଠାକୁ ରିପୋର୍ଟିଂ କରିବା ପାଇଁ ଆସୁ, କିନ୍ତୁ ପ୍ରତିବର୍ଷ ଆଜିର ଦିନରେ ଏହି ଜାଗାରେ ହରିବୋଲ, ହୁରହୁରି ଓ ବୋଲବମର ଡାକରାରେ ଏ ମନ୍ଦିର ପ୍ରାଙ୍ଗଣ ପୁରା ପୁରି ଉଠେ। ହେଲେ ଆଜି ସବୁକିଛି ଶ୍ରୀହୀନ। କରୋନା ମହାମାରୀ ଯୋଗୁଁ ସରକାର ଲଗେଇ ଦେଇଛନ୍ତି ବୋଲବମ ଉପରେ ଲଗାମ, ଆଉ ସେଇ ଲଗାମ ପାଇଁ ଅନେକ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ବିରାଟ ପାଚେରୀ ଠିଆ ହୋଇପଡ଼ିଛି। ତେଣୁ ଏହି ବିଷୟରେ ଆମେ ଜାଣିବା ପାଇଁ ଚାଲନ୍ତୁ ଯିବା। ଆମ ପାଖରେ ଅଛନ୍ତି ମନ୍ଦିରର ସରକାରୀ ପରିଚାଳକ ଶ୍ରୀଯୁକ୍ତ ସୁଭାଷ ବରାଳ ମହୋଦୟ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଯୁବଶକ୍ତି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, କ'ଣ କହିବେ, ପ୍ରତିବର୍ଷ ଏଠାରେ ବହୁତ ଜନ ସମାଗମ ଦେଖାଯାଏ, ବହୁତ ଭକ୍ତ ଗଙ୍ଗା ଜଳ ନେଇ ବାବାଙ୍କ ପାଖରେ ପାଣି ଢାଳିବା ପାଇଁ ଆସନ୍ତି। ହେଲେ ଆଜି ମନ୍ଦିର ପ୍ରାଙ୍ଗଣ ପୁରା ଶ୍ରୀହୀନ, ଗୋଟେ ହେଲେ ବି ଲୋକ ନାହାନ୍ତି। କ'ଣ କହିବେ ଏ ବିଷୟରେ?
ହଁ, ପ୍ରତିବର୍ଷ ତ ଏଠି ଓଡ଼ିଶାର ପ୍ରତି ଜିଲ୍ଲାରୁ ପ୍ରାୟ ଏଠି ହଜାର ହଜାର ଭକ୍ତ ଏଠି ଆସନ୍ତି ଜଳ ଦେବା ପାଇଁ। ଆମେ ବି ସବୁ ଭକ୍ତ ଶୃଙ୍ଖଳା ରହିବା ପାଇଁ ବାରିଗେଟ୍ ବ୍ୟବସ୍ଥା, ସବୁ ବ୍ୟବସ୍ଥା ବି କରୁଥିଲୁ। ସେମାନେ ଖାଇବା ବ୍ୟବସ୍ଥା ବି କରୁଥିଲୁ। ଶୃଙ୍ଖଳା କେମିତି ପାଣି ଜଳ ଦେବେ ଠାକୁରଙ୍କ ଉପରେ, ସେ ବି ବ୍ୟବସ୍ଥା ବି କରୁଥିଲୁ। ଆଉ ଏ ବର୍ଷ ବି କେନ୍ଦ୍ର ସରକାର, ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ମହୋଦୟ କାଲି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କୌଣସି ଭକ୍ତ ଆସିବେ ନାହିଁ ଗଙ୍ଗାଜଳ ଧରିକି। ତେଣୁ ଏ ବର୍ଷ ବି ଗୋଟିଏ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆମେ ପୁରା ଶୂନ୍ୟ ମନ୍ଦିର ଜଣାପଡ଼ୁଛି। ଶ୍ରାବଣ ମାସ ସୋମବାର ମାନେ ହଜାର ହଜାର ଭକ୍ତ ଯେଉଁ ସମୟରେ ସମାଗମ ହେବା ସ୍ଥଳେ ବର୍ତ୍ତମାନ ଜଣେ ବି ଭକ୍ତ ଏଠି ଆସିନାହାନ୍ତି। ଆମେ ବହୁତ ଦୁଃଖିତ। ସେଥିପାଇଁ ଆମେ ସବୁ ସଜାଇଥିଲୁ ଯେ ଆସିଲେ ଚଳିତ ବର୍ଷ ବି ଶ୍ରାବଣ ମାସ କରାଯାଉ, କିନ୍ତୁ ଯାହା ହଉ, ଯେହେତୁ କରୋନା ମହାମାରୀଟା ଦିନକୁ ଦିନ ବଢ଼ି ଚାଲିଛି, ସେଥିପାଇଁ ଆମେ ବି ବନ୍ଦ କରିଛୁ। ଆମେ ବି ସ୍ୱାଗତ କରୁଛୁ ଚଳିତ ବର୍ଷ ବନ୍ଦ ହଉ। ଦେଖ, ଭଗବାନ ନିର୍ଦ୍ଦେଶ ଦେଉଛନ୍ତି, ଆସନ୍ତା ବର୍ଷ ଶ୍ରାବଣ ମାସ କିପରି ଭଲ ଭାବରେ ପାଳନ କରାଯିବ ସେ ବ୍ୟବସ୍ଥା କରାଯିବ।
ଧନ୍ୟବାଦ ସୁଭାଷ ବାବୁ। ଆମ ପାଖରେ ଏବେ ମନ୍ଦିରର ମହାସ୍ୱାର ଅଛନ୍ତି, ଯାହାଙ୍କଠୁ ଆମେ ପଚାରି ବୁଝିବା କି ତାଙ୍କର ଏଇ ଉପରେ କ'ଣ ମତାମତ ରହୁଛି। ଆପଣ କ'ଣ କହିବେ, ଆଜି ଯେଉଁ ଭକ୍ତ ବିନା ଆଜି ବାବା ପୂଜା ହେଉଛନ୍ତି, ଆଜି ଯେଉଁଠି ଗହଳିର ମାହୋଲ ଦେଖାଯିବା କଥା ସେଠି ଆଜି ସବୁକିଛି ଶୂନ୍ୟ, କ'ଣ କହିବେ ଆପଣ ଏ ଉପରେ?
ଦେଖନ୍ତୁ, ପ୍ରତ୍ୟେକ ଯୁଗରେ ମହାମାରୀ ଏମିତି ଏକ ଗୋଟେ ରୋଗ ପ୍ରତ୍ୟେକ ଯୁଗରେ ଚାଲିଛି, ଯେଉଁଟାକି ଏବେ ବର୍ତ୍ତମାନ ଚାଲିଛି। କିନ୍ତୁ ଆମର ପ୍ରତ୍ୟେକ ଭକ୍ତଙ୍କୁ ଆମେ ତ ଜଣାଇ ଦେଉଛୁ ଯେ ଏ ବର୍ଷ କାଉଡ଼ିଆ ହେଇପାରିବନି, ଜଳଲାଗି କରାଯାଇପାରିବ ନାହିଁ। ତଥାପି ମଧ୍ୟ ଶ୍ରାବଣ ମାସର ପ୍ରତ୍ୟେକ ଦିନ ଏମିତି ଗୋଟେ ଶ୍ରାବଣ ମାସ ବର୍ଷକେ ଗୋଟେ ମାସ ପଡ଼େ, ଯେଉଁଟାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଶ୍ରାବଣ ମାସର ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଦିନ ଯେଉଁଟାକି ଶଙ୍କର ଭଗବାନଙ୍କର ଗୋଟେ ନାଁ ହେଉଛି ଆଶୁତୋଷ। ଏହି ଦିନ ଗୁଡ଼ାକରେ, ଏହି ଶ୍ରାବଣ ମାସର ପ୍ରତ୍ୟେକ ଦିନରେ ଯଦି ଆପଣଙ୍କର ତାଙ୍କ ପାଖରେ ଟିକେ ଜଳାଭିଷେକ କରାଯାଏ, ସେ ଜଳପ୍ରିୟ, ଯଦି ଜଳାଭିଷେକ କରାଯାଏ, ପ୍ରତ୍ୟେକ ରୋଗ, ପ୍ରତ୍ୟେକ ସୁଖ, ପ୍ରତ୍ୟେକ ଦୁଃଖ ସେ ହରଣ କରନ୍ତି। ସେଥିପାଇଁ ତାଙ୍କ ନାଁ ହେଉଛି ଆଶୁତୋଷ। କିନ୍ତୁ ଏହି ମହାମାରୀରୁ କେମିତି ରକ୍ଷା ପାଇବେ ସମସ୍ତେ, ଆମେ ସେଥିପାଇଁ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ କାଉଡ଼ିଆ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ଏଇଠିକି ନ ଆସି ମଧ୍ୟ ଆମେ ସେମାନଙ୍କ ନାଁରେ ଆମେ ଜଳାଭିଷେକ କରିଦେବୁ, କିନ୍ତୁ ସେମାନଙ୍କୁ ମନ୍ଦିର ସେମାନେ କୌଣସି ମତେ ହିଁ ଆସନ୍ତୁନି। କୌଣସି ଧାର୍ମିକ ପକ୍ଷ ତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଦ କରାଯାଇଛି। ଆଉ ଆମର ତ ଇଏ ଲଡ଼ୁବାବା ପୀଠ, ଲଡ଼ୁବାବା ପ୍ରତ୍ୟେକ ଶ୍ରାବଣ ମାସରେ ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସନ୍ତି। ସମସ୍ତଙ୍କର ମନ ଦୁଃଖ ଯେ ଆମେ ଠାକୁରଙ୍କ ପାଖକୁ ଟିକେ ଦର୍ଶନ ନିମନ୍ତେ ଯାଇପାରିଲୁନି। ତଥାପି ମଧ୍ୟ ଶ୍ରାବଣ ମାସରେ ଆମେ ସବୁ ପ୍ରତ୍ୟେକ ବିଶ୍ୱବାସୀଙ୍କ ପାଇଁ ଆମେ ଠାକୁରଙ୍କ ପାଖରେ ଜଳ ଲାଗି ଯେମିତିକା କରିବା କଥା ଆମେ କରିବୁ, କେମିତି ଏଇ ମହାମାରୀରୁ ସମସ୍ତେ ରକ୍ଷା ପାଆନ୍ତୁ, ବହୁତ ଜଲ୍ଦି ଏଇ କରୋନା ମହାମାରୀ ପଳେଇଯାଉ, ଆଉ ଯେମିତି ଆମେ ସର୍ବସାଧାରଣ ଦର୍ଶନ ଯେମିତି ହେଉଛି ସେମିତି ହଉ।
ଧନ୍ୟବାଦ।